ବାଜିଲା ବିଗୁଲ, ବଦଳିବେ ମନ୍ତ୍ରୀ। ରାଜଧାନୀ ନ ଛାଡ଼ିବାକୁ ସବୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ଜ୍ୟୋତିଷ କରିସାରିଲେଣି କାଳବେଳ ଗଣନା। ପଣା ସଂକ୍ରାନ୍ତି ପରେ ନୂଆ ମନ୍ତ୍ରୀ। ଧଡ଼ ଧଡ଼ କରୁଛି ବିଦା ହେବାକୁ ଥିବା ମନ୍ତ୍ରୀଙ୍କ ଛାତି। କାହାକୁ ମନ୍ତ୍ରିମଣ୍ଡଳରେ ରଖିବେ ଆଉ କାହାକୁ ବିଦା କରିବେ, ସେହି ନିଷ୍ପତ୍ତି ନେଇ ସାରିଲେଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥର ପ୍ରାୟ ୭୦% ନୂଆ ମନ୍ତ୍ରୀଙ୍କୁ ସାମିଲ କରାଯିବ। ଆଉ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗ ଛାଡ଼ି ବାକି ସବୁ ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ କରାଯିବ। ପଣା ସଂକ୍ରାନ୍ତି ପରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବେ ବୋଲି ସରକାରୀ ସ୍ତରରେ ଚର୍ଚ୍ଚା ହେଉଛି। କେଉଁ ଦିନ ଆଉ କେଉଁ ଲଗ୍ନରେ ନୂଆ ମନ୍ତ୍ରୀ ଶପଥ ନେବେ, ସେ ନେଇ ସରକାରଙ୍କ ବଡ଼ ବଡ଼ ବାବୁମାନେ ଜ୍ୟୋତିଷଙ୍କ ପରାମର୍ଶ ଲୋଡ଼ିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମସ୍ତ ମନ୍ତ୍ରୀଙ୍କୁ ନୂଆ ମନ୍ତ୍ରିମଣ୍ଡଳ ଘୋଷଣା ହେବା ପର୍ଯ୍ୟନ୍ତ ଭୁବନେଶ୍ୱରରେ ଉପସ୍ଥିତ ରହିବା ଲାଗି ଅଲିଖିତ ନିର୍ଦ୍ଦେଶ ଦିଆଯାଇଛି। ଆଉ କିଛି ବରିଷ୍ଠ ମନ୍ତ୍ରୀଙ୍କୁ କୌଣସି ଫାଇଲରେ ଦସ୍ତଖତ କରିବା ଲାଗି ବାରଣ କରାଯାଇଛି। କାହାକୁ ରଖିଲେ ଭଲ ହେବ, କିଏ ବିଦା ହେଲେ ସରକାରଙ୍କ ଛବି ଉଜ୍ଜଳ ହେବ, ସେ ନେଇ ମୁଖ୍ୟମନ୍ତ୍ରୀ ଯାହା ପରାମର୍ଶ ନେବା କଥା ନେଇସାରିଛନ୍ତି। ତୃତୀୟ ମହଲାର କିଛି ଅଫିସର ଏବଂ ବିଜୁ ଜନତା ଦଳର ସାଂଗଠନିକ ଦାୟିତ୍ୱରେ ଥିବା କିଛି ବିଧାୟକ ନୂଆ ମନ୍ତ୍ରୀମାନଙ୍କ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିସାରିଛନ୍ତି। ତେବେ ନିକଟରେ ପଞ୍ଚାୟତ ଓ ପୌର ନିର୍ବାଚନ ଫଳ ଅନୁସାରେ କିଛି ବିଧାୟକଙ୍କୁ ପୁରସ୍କାରରେ ମନ୍ତ୍ରୀ ପଦ ମିଳିବ ବୋଲି ଆଲୋଚନା ହେଉଛି। ଅନେକ ପ୍ରସଙ୍ଗକୁ ନେଇ ଏବେ ରାଜ୍ୟ ସରକାର ବଦନାମ ହୋଇସାରିଛନ୍ତି। ମାହାଙ୍ଗା ଡବଲ ମର୍ଡରଠାରୁ ଆରମ୍ଭ କରି ମମିତା ମେହେର ଓ ମାନସ ସ୍ୱାଇଁ ହତ୍ୟା ଘଟଣାରେ କେତେକ ମନ୍ତ୍ରୀ ବିବାଦ ମଧ୍ୟକୁ ଚାଲି ଆସିଛନ୍ତି। ସେହି କାରଣରୁ ସରକାର ନିଜ ମନ୍ତ୍ରିମଣ୍ଡଳର ଛବି ସୁଧାରିବା ପାଇଁ ଏକ ପ୍ରକାରର ବାଧ୍ୟ ହୋଇଛନ୍ତି। ସବୁ ବିବାଦୀୟ ମନ୍ତ୍ରୀ ବିଦା ହେବେ ବୋଲି ମଧ୍ୟ ଆଲୋଚନା ହେଉଛି। ନିକଟରେ ଅନୁଷ୍ଠିତ ହୋଇଥିବା ନିର୍ବାଚନରେ କେତେକ ମନ୍ତ୍ରୀ ନିଜ ନିଜ ଅଞ୍ଚଳରେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଏମାନଙ୍କ ମୁଣ୍ଡରେ ମଧ୍ୟ ଖଣ୍ଡା ଝୁଲୁଛି। ଦୀର୍ଘ ଦିନ ହେଲା କେତେକ ବିଧାୟକ ମିନିଷ୍ଟର ଇନ୍ ୱେଟିଂ ଥିବା ନେଇ ଚର୍ଚ୍ଚା ହେଉଛି। ଖବର ଅନୁସାରେ ଏଥର ୭୦% ନୂଆ ମୁହଁ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। କେତେଜଣ ମନ୍ତ୍ରୀ ବିଦା ହେବେ ଆଉ କେତେଙ୍କୁ ପ୍ରଥମ ଥର ପାଇଁ ମନ୍ତ୍ରୀପଦ ଦିଆଯିବ। ପ୍ରାୟ ସବୁ ମନ୍ତ୍ରୀଙ୍କ ବିଭାଗ ମଧ୍ୟ ପରିବର୍ତ୍ତନ ହେବ। ଦୀର୍ଘ ଦିନ ଧରି ଏଭଳି ଚର୍ଚ୍ଚା ଚାଲି ଆସୁଛି। ଏଥର କିନ୍ତୁ ଏହା ପକ୍କା ହେବ ବୋଲି ସୂଚନା ମିଳୁଛି। Bureau report, Odisha reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।